ଆଜିର ଏହି ଭିଡ଼ିଓରେ ମୁଁ କେତେକ ଜ୍ଞାନର କଥା କହିବାକୁ ଯାଉଅଛି, ଯାହାକି ପ୍ରତ୍ୟେକ ସମୟରେ ଜ୍ଞାନ କିଭଳି କଥା କହିଥାଏ। ଯିଏ ଶୁଣିବା ପୂର୍ବେ ଉତ୍ତର କରେ, ତାହା ତାହାର ଅଜ୍ଞାନର କାରଣ। ସେହିଭଳି ବୁଦ୍ଧିମାନ ବ୍ୟକ୍ତି ଜ୍ଞାନ ଉପାର୍ଜନ କରେ, ଆଉ ଜ୍ଞାନୀର କର୍ଣ୍ଣ ଜ୍ଞାନ ଖୋଜେ। ଯେଉଁ ବ୍ୟକ୍ତି ସବୁ ସମୟ ତୁନି ହୋଇ ରହିଥାଏ, ସେ ଜ୍ଞାନବାନ ଗଣିତ ହୋଇଥାଏ। ଜ୍ଞାନ ଥିବା ଲୋକ ସବୁ ସମୟ ଅଳ୍ପ ବାକ୍ୟ ବ୍ୟୟ କରିଥାଏ, ଆଉ ଯେ ଆତ୍ମାରେ ଶାନ୍ତ, ସେ ବୁଦ୍ଧିମାନ ହୋଇଥାଏ। ଜ୍ଞାନ ଥିବା ବ୍ୟକ୍ତି ସମସ୍ୟାକୁ ଦେଖି ଦୂରରୁ ଜାଣିପାରେ ସେ ସ୍ଥାନ ଭଲ କି ମନ୍ଦ ହୋଇଥାଏ। ଯେ ପ୍ରକୃତରେ ଭଲ ଉଦ୍ଦେଶ୍ୟରେ ଜ୍ଞାନୀ, ସେହି ବ୍ୟକ୍ତି ତ କଳି ହେଉଥିବା ସ୍ଥାନରେ ରୋକି ଦେଇଥାଏ। ସତରେ ଫ୍ରେଣ୍ଡସ୍, ଏ ଦୁନିଆରେ ଏମିତି କିଛି କଳୁଷିତ ଜ୍ଞାନୀ ହୋଇଥାନ୍ତି, ସେହିମାନେ ତ ସମ୍ପର୍କରେ ଫାଟକ ସୃଷ୍ଟି କରନ୍ତି ଆଉ ଏ ଦୁନିଆକୁ ପ୍ରତ୍ୟେକ ସମୟରେ ବ୍ୟତିବ୍ୟସ୍ତ କରିଦେଇଥାନ୍ତି। ଏମିତି କିଛି ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ସତରେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଏବଂ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।